ସ୍ୱାଗତ କରୁଛି ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ଉତ୍ତର ଭୁବନେଶ୍ୱର କେନ୍ଦୁପାଟଣା କଲେଜ ଛକରେ। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ସେ ହେଉଛନ୍ତି ପ୍ରିୟଦର୍ଶି ମିଶ୍ର ସାର୍। ଆଜି ଏଇଠି ଯେଉଁ ଆଲୋଚନା ରହିଛି, ଚା ଖଟି ମାଧ୍ୟମରେ ଲୋକଙ୍କ ସହିତ ଆଲୋଚନା କରିବା ବା ପରିବର୍ତ୍ତନ କେମିତି ଆଜ୍ଞା ହେଇପାରିବ, ମାଟିର ପରିବର୍ତ୍ତନ ଆଉ ମାଟି କେମିତି ଆଗେଇ ନେଇପାରିବା ବା ମୋଦିଜୀଙ୍କ ଯେଉଁ ଆଦର୍ଶ ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସହିତ ଆଉ ଲୋକଙ୍କ ସହିତ ଏମିତି ଭାବରେ ମିଶିଯିବା ଯେମିତି କମି ନ ରହିବ ଯେ ଆମେ ଅଲଗା ନୁହେଁ, ଯାହାକି ଆମେ ଦେଖିବା ପାଇଁ ପାଉଛୁ ଆମ ପ୍ରିୟଦର୍ଶି ମିଶ୍ର ସାର୍ଙ୍କ ସହିତ ବା ଆଜି ଆମର ଅପରାଜିତା ମ୍ୟାମ୍ ଆସୁଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଆଜ୍ଞା ଆସିଛନ୍ତି, ତାଙ୍କଠୁ ମଧ୍ୟ ଆମେ ବାଇଟ୍ ନେବା ପାଇଁ ଚେଷ୍ଟା କରୁଛୁ। ଆଉ କିଛି ପରିବର୍ତ୍ତନ ହେବାକୁ ଚାହିଁଲେ ଆପଣମାନେ ନିହାତି ହେଇପାରିବେ। ଇଏ ଗୋଟେ ନୂତନ ପଦକ୍ଷେପ, ଚା ଖଟି ମାଧ୍ୟମରେ ଆଜ୍ଞା ପରିବର୍ତ୍ତନ ହେବ ବା ଚା ଖଟି ଦ୍ୱାରା ଆଲୋଚନା ହେଇପାରିବ।
ଆଜି ଆମର କଲେଜ ଛକଠାରେ ଚା ଖଟି, ଚା ପେ ଚର୍ଚ୍ଚାର ଆୟୋଜନ କରାଯାଇଥିଲା। ଏ ଅଞ୍ଚଳର ସମସ୍ତ ଗୁରୁଜନମାନେ, ବ୍ୟକ୍ତିବିଶେଷ, ଯୁବବନ୍ଧୁମାନେ ସମସ୍ତେ ଏଠି ଜନସାଧାରଣ ଭୁବନେଶ୍ୱର ଉତ୍ତରର ଏଠି ଏଇ ପଞ୍ଚାୟତର ସମସ୍ତେ ସାମିଲ ହେଇଥିଲେ। ବହୁତ ଖୁସିର କଥା ଯେ ଚା ପେ ଚର୍ଚ୍ଚାରେ ଯେଉଁମାନେ ଏଠି ସାମିଲ ହେଇଥିଲେ, ସେମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ଅନ୍ତଃସ୍ୱର ରହିଛି ଯେ ରାଜ୍ୟ ସରକାରର ପରିବର୍ତ୍ତନ ହେବା ଦରକାର ଏବଂ ଦ୍ୱିତୀୟ ଥର ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କୁ ସେମାନେ ମନ ସ୍ଥିର କରିଛନ୍ତି। ରାଜ୍ୟରେ ମଧ୍ୟ ସେମାନେ ଚିନ୍ତା କରିଛନ୍ତି ଯେ ପରିବର୍ତ୍ତନ ବାହକ ହେବେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମାନେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ହେବା ଦରକାର। ତାର କାରଣ ହେଉଛି 2014ରୁ 19 ସମୟରେ ଯେଉଁସବୁ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ ହେଇଥିଲା।
ସମୟ ଆମେ ବୁଲି ବୁଲି ପ୍ରତ୍ୟେକ ଗାଁକୁ ଯାଉଛୁ, ଲୋକଙ୍କୁ ଦେଖୁଛୁ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ନାହିଁ। କହୁଛନ୍ତି ଶଙ୍ଖ ଦେଖିକି ଭୋଟ ଦିଅ, ଯୋଉଟା କୁହାଗଲା। ବର୍ତ୍ତମାନ ମୁଁ ଗୋଟେ ଜିନିଷ କହିବି ଯେ ଗୋଟେ ଅଦ୍ଭୁତ ପରିବର୍ତ୍ତନର ଆଭାସ ଅଛି। ଲୋକ କ୍ୟାଣ୍ଡିଡେଟ୍ ଦେଖୁଛନ୍ତି, ଲୋକ ବ୍ୟକ୍ତିତ୍ୱ ଦେଖୁଛନ୍ତି, ଏଇଟା ହିଁ ପରିବର୍ତ୍ତନ। ଗତକାଲି ଏକାମ୍ର ଅଞ୍ଚଳରେ ମୋର ଯାତ୍ରା ଚାଲିଥିଲା, ହଠାତ୍ କନକ ନ୍ୟୁଜ୍ ବାଲା ଆସିଲେ, ମୋତେ ପଚାରିଲେ, ଆଜ୍ଞା କେମିତି ଚାଲିଛି, ବହୁତ ଭଲ ଲାଗୁଛି, ବହୁତ ଉତ୍ସାହ ଅଛି ଲୋକଙ୍କ ଭିତରେ, ଆପଣ କ'ଣ କହିବେ ନିର୍ବାଚନକୁ ନେଇକି? ମୁଁ ଯେତେବେଳେ କିଛି କହିଥାନ୍ତି, ସେତେବେଳେ ଦୁଇ ଜଣ ବନ୍ଧୁ ମୋର, ମୁଁ ଜାଣିନାହିଁ, ମୁଁ କାରରେ ବସିଥିଲି, ଦୁଇ ଜଣ ଏପଟେ ଆସିଗଲେ ଝରକା ପଟେ, ମୋତେ କହୁଛନ୍ତି, ମ୍ୟାଡ଼ାମ ଆପଣ କେବଳ ଗୋଟିଏ କଥା କୁହନ୍ତୁ ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଆଉ କିଛି କହିବା ଏମାନଙ୍କୁ ଦରକାର ନାହିଁ। ମୁଁ କହିନାହିଁ, ଜନସାଧାରଣ ଆସିକି ମୋତେ କହିଲେ କ'ଣ କହିବାର ଅଛି। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ମୋର ସହକର୍ମୀମାନଙ୍କୁ, ଜନସାଧାରଣଙ୍କୁ, ଯେ ଆମକୁ ଏଥର ନିଶ୍ଚିତ।
ଆମ ଘର ହେଲା ରଘୁନାଥପୁର ଗ୍ରାମ ପଞ୍ଚାୟତ, ଭୁବନେଶ୍ୱର ଉତ୍ତର 30 ନମ୍ବରର ପୂର୍ବତନ ଜିଲ୍ଲା ପରିଷଦ।
ଆଜି ଯେଉଁ ଚା ଖଟିରେ ରହିଛି, ୟାର କ'ଣ ରହିଛି, ମାନେ କ'ଣ ରହିଛି ଏ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ?
ଆଜି ନୁହେଁ, ଦୀର୍ଘ ଦିନ ହେଲା ଆମେ କରିଆସୁଛୁ ଚା ଖଟି। ସକାଳୁ ଆମ ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ସ୍ଥାନୀୟ ମୁରବୀ, ଯୁବକ ଭାଇମାନେ ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଡ଼ି ହେଉଛନ୍ତି, ସମସ୍ତଙ୍କୁ ନେଇକି ଏ ଚା ଖଟି କରାଯାଉଛି। ଆଜି ଆମର କେନ୍ଦୁପାଟଣା କଲେଜ ଛକରେ ଆଜି ଚା ଖଟି ଆରମ୍ଭ ହୋଇଛି। ଏଥିରେ ଆମର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ମ୍ୟାଡ଼ାମ ମହୋଦୟ ଏବଂ ଭୁବନେଶ୍ୱର ଉତ୍ତର ପ୍ରାର୍ଥୀ ଆମର ସମସ୍ତଙ୍କର ପ୍ରିୟ ପ୍ରିୟଦର୍ଶି ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ରହିବେ।
ଗଙ୍ଗାଧର ବାରିକ, ଘର ବରିମୁଣ୍ଡ।
ଆଜି ପୁରା ପକେଇଛନ୍ତି କାନ୍ଧରେ ଉତ୍ତରୀ, ଚା ଖଟିରେ ଆସିଛନ୍ତି, କେମିତି ଲାଗୁଛି ଆଜି?
ନା, ଆଜି ନୁହଁ, ମୁଁ ବିଗତ ଦିନରୁ ଯେବେଠାରୁ 18 ବର୍ଷ ହେଇଛି, ମୁଁ ସେବେଠାରୁ ବିଜେପି ସାଙ୍ଗରେ ଅଛି ଆଉ ବିଜେପିରେ ଗୋଟେ ସାଧାରଣ କର୍ମକର୍ତ୍ତା ହିସାବରେ କାମ କରେ।
ଆଜି କ'ଣ ଆଲୋଚନା ଆପଣଙ୍କର ରହିଛି ପ୍ରିୟଦର୍ଶି ଭାଇଙ୍କ ସହିତ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ରାଜ୍ୟ ତ ଚାହୁଁଛି ପରିବର୍ତ୍ତନ, ତ ଆମେ ବି ସେ ପରିବର୍ତ୍ତନ ସ୍ରୋତକୁ ଆମେ ଆପଣେଇଛୁ ଆଉ ସେ ପରିବର୍ତ୍ତନ ଆମେ ବି ମଧ୍ୟ ନିଜକୁ ସାମିଲ କରୁଛୁ।
ମୋ ନାଁ ହେଉଛି ବିଜୟ କୁମାର ବେହେରା, ପୂର୍ବତନ ସରପଞ୍ଚ, ରଘୁନାଥପୁର ଗ୍ରାମ ପଞ୍ଚାୟତ।
ଆଜି ଚା ଖଟିରେ କ'ଣ ରହିଛି ଆଜି?
ଆମର ବିଶେଷ କରି ଚା ଖଟିର ମୁଦ୍ଦା ହେଉଛି, ମୁଖ୍ୟ ମୁଦ୍ଦା ହେଉଛି ଏ ଅନ୍ଧ ସରକାରକୁ ପରିବର୍ତ୍ତନ କରିବା, ଲୋକମାନଙ୍କୁ ସଚେତନ କରିବା, ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ ସମଗ୍ର ଭାରତବର୍ଷରେ ବିଶ୍ୱରେ ପରିଗଣିତ ହୋଇଛି, ତାକୁ ଲୋକମାନଙ୍କୁ ଉତ୍ସାହିତ କରି ବିଜେପି ଦଳକୁ ସହଯୋଗ କରିବା, ଅନୁପ୍ରାଣିତ କରିବା ପାଇଁ ଆମର ପ୍ରୟାସ।
ରଘୁନାଥପୁର। ଆଜି ଯେଉଁ ଚା ଖଟିର ରହିଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆପଣ ପ୍ରଚାର ପ୍ରସାର ଦେଖିଥିବେ ଆଜ୍ଞା, ସବୁ ପ୍ରକାର ପଦଯାତ୍ରା ଇଏ କରନ୍ତି, କିନ୍ତୁ ଇଏ ଗୋଟେ ନିଆରା, ଯାହାକି ଫେସ୍ ଟୁ ଫେସ୍ କଥା ହେଇପାରିବା, ପରିବର୍ତ୍ତନ କ'ଣ କହିବେ? ଚା ଖଟି ବିଷୟରେ କେମିତି ଆପଣଙ୍କ?
ବହୁତ ଭଲ। ଆଉ ଆମେ କଥାବାର୍ତ୍ତା ହେଇକି ସବୁ ସଂଗଠନଟା ଠିକ୍ ରଖିଛୁ ସବୁ।
ଦେଖନ୍ତୁ, ଆଜି ପାଞ୍ଚ ପଞ୍ଚାୟତର କେନ୍ଦୁପାଟଣା ଗ୍ରାମ ଏବଂ ଦାଢ଼ା ପଞ୍ଚାୟତରେ ଆଜି ଚା ପେ ଚର୍ଚ୍ଚା ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ମାନ୍ୟ ସାଂସଦ ଏବଂ ଆମର ପ୍ରିୟଦର୍ଶି ମିଶ୍ର ମହୋଦୟ ଯିଏ ଆମର ଅଛନ୍ତି ବିଧାୟକ ପ୍ରାର୍ଥୀ, ସେ ଉପସ୍ଥିତ ଥିଲେ। ତ କଥା ହେଉଛି, ଆମେ ଏଇଠି ଏଇ କଥା କରିବାର କଥା ହେଉଛି, ଇଏ ଗୋଟିଏ ଜାଗରଣ ସୃଷ୍ଟି ହେଉଛି ବା ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଛି ଏଇଆ ଯେ ଦୀର୍ଘ 25 ବର୍ଷର ସରକାର କରିଛି କ'ଣ ଏବଂ ତା ଉପରେ ଗୋଟେ ଚର୍ଚ୍ଚା ହେଉଛି ଏବଂ ଏଠିକାର ବିଧାୟକ, ବିଗତ ବିଧାୟକ କରିଛନ୍ତି କ'ଣ। ଆପଣମାନେ ଜାଣନ୍ତି ଯେ ବିଗତ ବିଧାୟକଙ୍କ କଥା ଯଦି ଆମେ ଏଠି କହୁଛୁ, ତାହେଲେ ଆପଣ ଦେଖିବେ ଆପଣ
ନାଇଁ ଅଧର।
ତ ଆପଣମାନେ ଯଦି ଦେଖିବେ, ଶିଖରଚଣ୍ଡୀକୁ ଧ୍ୱଂସସ୍ତୂପରେ ପରିଣତ କରିବା, ସରକାରୀ ଜମିକୁ ହଡ଼ପ କରିବା ଏବଂ ଆପଣମାନେ ନିକଟରେ ଆପଣ ଦେଖିଥିବେ କଳାରାଙ୍ଗରେ ଯେଉଁ 5-7 ଏକର ଜମିକି ସେମାନେ ହଡ଼ପ କରିକି ଯେଉଁ ବିଭିନ୍ନ ବ୍ୟବସାୟୀକୁ ବାଣ୍ଟିବା, ଏସବୁ କଥାକୁ ଯଦି ଦେଖାଯାଏ, ତାହେଲେ ଆପଣ କୁହନ୍ତୁ ଏ ସରକାର କରୁଛି କ'ଣ? ଏବଂ ଏ ସରକାର କରୁଛି କ'ଣ ଯେ ଏ ସରକାର ଏଇଆ କରୁଛି ଯେ ମନ୍ତ୍ରୀମାନେ ଗୋଟେ ତାମିଲିଆନ ପଛରେ ଯାଉଛନ୍ତି, ଏ ମୁଖ୍ୟମନ୍ତ୍ରୀ ଗୋଟେ ତାମିଲଟାକୁ ଭରସା କରିକି ସରକାର ଚଳୁଛି। ତାହେଲେ କ'ଣ ଓଡ଼ିଶା ବାଲା ଭୋଟ ଦେବେ ମୁଖ୍ୟମନ୍ତ୍ରୀକି ଏଇଥିପାଇଁ ଯେ ସେ ଗୋଟେ ତାମିଲ ଆମକୁ ଶାସନ କରିବ? ଏ ସ୍ୱାଭିମାନର ପ୍ରଶ୍ନ, ଓଡ଼ିଆର ସ୍ୱାଭିମାନର ପ୍ରଶ୍ନ। ତେଣୁ ଏ ସ୍ୱାଭିମାନ ବଞ୍ଚେଇବା ପାଇଁ ଯେମିତି ଆମର ତ ବହୁତ ବଡ଼ ବଡ଼ ମନୀଷୀମାନେ କହନ୍ତି।
ଭାରତ ମାତା କି।
25 ବର୍ଷ ଭିତରେ ଗୋଟା ଶୀତଳଭଣ୍ଡାର ହେଇପାରିଲାନି। ଯାହାକି ଲୋକଙ୍କ ଉପକୃତ ପାଇଁ ଯେଉଁ କାମଟା କରିବା କଥା, ତାହା ବି କିଛି ହେଇନି। ଚାଷୀ ପାଇଁ ଯେଉଁ ଯାହା ଯେଉଁ ଜିନିଷ କରିବା କଥା, କିଛି କରିନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ସ୍ୱର ପରିବର୍ତ୍ତନ।
ଆଜି ଯାହାକି ଚା ଖଟି ମାଧ୍ୟମରେ ଆଜି ଚାଲିଛି।
ଏ ଆଲୋଚନା ତ ଚାଲିଛି। ଆମେ ପରିବର୍ତ୍ତନ ଚାହୁଁଛୁ। କିଛି ଉନ୍ନତି ଧରଣର କାମ ତ କିଛି କୁଆଡ଼େ ହେଇନି, ଆଉ ସବୁ ଲୁଟିଲେ ସବୁ।
ଭାଇ, ଗୋଟେ ନୂଆ ପଦକ୍ଷେପ ଚା ଖଟି ମାଧ୍ୟମରେ ସବୁ କିଛି। ଆଜ୍ଞା, ଠିକ୍ ଅଛି।
ମୁଁ ହେଉଛି ମଣ୍ଡଳ ସଭାପତି।
ଆଜି ଚା ଖଟିରେ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଉତ୍ତର ଗ୍ରାମୀଣ ମଣ୍ଡଳ ସଭାପତି। ଭଲ ଲାଗୁଛି। ଚା ଖଟି ହେଉଛି ଚାହା ପେ ଚର୍ଚ୍ଚା, ମୋଦିଙ୍କର ଚାହା ପେ ଚର୍ଚ୍ଚା। ଏ ଚା ପେ ଚର୍ଚ୍ଚାଟା କାର୍ଯ୍ୟକ୍ରମ ଚାଲିଛି। ଆମର 5-6ଟା ପ୍ରୋଗ୍ରାମ ସରିଲାଣି ଏବଂ ଡେଲି ଚା ଖଟି ଚାହା
ଆ ଦ୍ୱାରା କ'ଣ ପରିବର୍ତ୍ତନ ହେଇପାରୁଛି ଆପଣ ଦେଖୁଛନ୍ତି?
ବହୁତ ପରିବର୍ତ୍ତନ ହେବ। ପରିବର୍ତ୍ତନ କାରଣ ଯେ ଯେହେତୁ ଆମର ଆଗରୁ ବିଧାୟକ ଥିଲେ ଏବଂ
ପରିଚୟ, ମୁଁ ବାଢ଼ା ପଞ୍ଚାୟତର ଭୋଟର, ଗ୍ରାମ ବାଲିପଡ଼ା, ଗୁରୁଚରଣ ରାଉତ, ବିଜେପି ଦଳର ଗୋଟେ ଶୃଙ୍ଖଳିତ କର୍ମୀ।
ଆଚ୍ଛା, ଆଜି ଆପଣ ଚା ଖଟିରେ ଚା ପିଉଛନ୍ତି, ହାତରେ ବି ଚା ଅଛି, କ'ଣ ରହିଛି କାର୍ଯ୍ୟକ୍ରମ?
ଚା ଖଟିରେ ଆମେ ଚା ପିଉଛୁ। ଇଏ ସପ୍ତମ ସକାଳ ଚା ଖଟିର। ଆମେ ଯେଉଁଠି ଯେଉଁଠି ବିଗତ ଦିନରେ ଚା ଖଟି କରିଛୁ, ଆମେ ବହୁତ ଜନସମର୍ଥନ ଗୋଟେଇଛୁ। ଏବଂ ଆଜି ଏହି ସ୍ଥାନରେ ଯେଉଁ ଚା ଖଟିରେ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ, ବୁଦ୍ଧିଜୀବୀ ସବୁ ଆମେ ଏକାଠି ହୋଇଛେ। ମୁଖ୍ୟ ଉଦ୍ଦେଶ୍ୟ ଏଠି ବିଜେପିର ପ୍ରଚାର ପ୍ରସାର ଏବଂ ଜନସମୁଦ୍ର ଯେଉଁ ଦେଖାଯାଉଛି, ବିଜେପି ଜନସମୁଦ୍ର, ସେଥିରେ ଆମର ବିରୋଧୀ, ଆମର ଆଣ୍ଟି ଗୋଷ୍ଠୀ ଧରାଶାୟୀ ହେଉଛନ୍ତି ଏବଂ ତାଙ୍କ ମନରେ କେଉଁଠି ନା କେଉଁଠି ପ୍ରଶ୍ନ ଚାଲୁଛି, ଭୟଭୀତ ହୋଇଯାଇଛନ୍ତି। ଏବଂ ପ୍ରିୟଦର୍ଶୀ ମିଶ୍ରଙ୍କର ଏଇ ଯେଉଁ ଜନସମର୍ଥନ ଦେଖି ସେମାନେ ଧରାଶାୟୀ ହୋଇଛନ୍ତି। ଏବଂ ଏ ଯେଉଁ 2024ର କୁରୁକ୍ଷେତ୍ର, ଏ କୁରୁକ୍ଷେତ୍ରରେ ଏକ କୌରବ ଏବଂ ପାଣ୍ଡବ ଭିତରେ ଯୁଦ୍ଧ ଚାଲିଛି। ଧର୍ମର ନିଶ୍ଚିତ ଭାବରେ ଜୟ ହେବ। ଆମେ ପାଣ୍ଡବ ପଟେ ଅଛୁ, ଆମେ ଧର୍ମ ପଟେ ଅଛୁ। ଆମ ସାରଥୀ ନିଜେ ବାସୁଦେବ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ଆମକୁ ଚକ୍ର ଢୁଆଳ କରିଛନ୍ତି, ଆମକୁ ପଦ୍ମ ଫୁଲ ଚିହ୍ନ ଧରେଇଛନ୍ତି। ଏ ବିରୋଧୀଙ୍କୁ ଲେସନ୍ ଶିଖାଯିବ। ଏ ବିରୋଧୀଙ୍କୁ ଯେଉଁ ଶ୍ମଶାନ ଲୁଣ୍ଠନ କରିଛନ୍ତି, ତାଙ୍କୁ ନିଶ୍ଚିତ ଶିକ୍ଷା ଦିଆଯିବ। ମା ଶିଖରଚଣ୍ଡୀ ପାହାଡ଼କୁ ସେମାନେ ଖଣ୍ଡ ବିଖଣ୍ଡ କରିଛନ୍ତି, କ୍ଷତାକ୍ତ କରିଛନ୍ତି, ତାଙ୍କୁ ଶେଷ ଲେସନ୍ ମଧ୍ୟ ଶିଖାଯିବ। ଡମଣା ଗ୍ରାମରେ ଜବରଦସ୍ତ ବିଲ୍ଡର୍ସକୁ ଜମି ହସ୍ତାନ୍ତର କରିଛନ୍ତି, ସେ ବିଷୟରେ ମଧ୍ୟ ଉତ୍ତର ଦିଆଯିବ। କଳାରାଙ୍ଗ ଗ୍ରାମରେ ଜମି ପୁଣି ବିଲ୍ଡରକୁ ହସ୍ତାନ୍ତର କରିଛନ୍ତି, ଯାଦବଙ୍କର ଅଧିକାର ଛଡ଼େଇ ନେଇଛନ୍ତି, ସେଥିରେ ମଧ୍ୟ ଉତ୍ତର ଦିଆଯିବ। ଜନତା ଜନାର୍ଦ୍ଦନ ଜାଗ୍ରତ ହୋଇଛନ୍ତି, ଭୋଟର ଜାଗ୍ରତ ହୋଇଛନ୍ତି।
ଏଠି ସାଉଣ୍ଡ କମେଇ କୁହନ୍ତୁ।
ଭୋଟର ଜାଗ୍ରତ ହୋଇଛନ୍ତି, ଜନତା ଜନାର୍ଦ୍ଦନ ଜାଗ୍ରତ ହୋଇଛନ୍ତି। ଆପଣ ଆପଣଙ୍କ ଭିଜୁଆଲ ମାଧ୍ୟମରେ ଦେଖାଇ ଦିଅନ୍ତୁ। ଆମେ ମଧ୍ୟ ଜନତାଙ୍କ ମତ ନେଇଛୁ। ଯେତିକି ଆଗରେ ଅଛନ୍ତି ସେତିକି ଭିତରେ ଅଛନ୍ତି, ଯେତିକି ଦେଖାଯାଉଛନ୍ତି ତାଠାରୁ ଡବଲ ଭିତରେ ଅଛନ୍ତି। କଳନା କରିପାରିବେନି ରାଜ୍ୟ ସରକାର।